ଜୀବନ ଏକ ଖୋଲା ଖାତା ପରି। ଦୁଇ ଗୋଟି ପୃଷ୍ଠା ଈଶ୍ୱରଙ୍କ ଦ୍ୱାରା ଆଗରୁ ଲେଖା ହୋଇସାରିଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଆଉ ଶେଷ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ଖାଲି ଅଟେ। ତେଣୁ ମଝି ପୃଷ୍ଠା ଗୁଡ଼ିକୁ ସ୍ନେହ, ଶ୍ରଦ୍ଧା, ହସ, ଖୁସି ଦ୍ୱାରା ପୂରଣ କରନ୍ତୁ। ତେବେ ଯାଇ ସାରା ଦୁନିଆଟା ଆପଣଙ୍କୁ ମନେ ରଖିବ। ପ୍ରେମଠାରୁ ତ୍ୟାଗ ବଡ଼, ସମ୍ପତ୍ତିଠାରୁ ମାନବିକତା ବଡ଼, ଅହଙ୍କାରୀଠାରୁ ଏକ ଗରିବ ବଡ଼, 100 ସ୍ୱାର୍ଥପର ବନ୍ଧୁଠାରୁ ଗୋଟିଏ ସ୍ନେହୀ ବନ୍ଧୁ ବଡ଼। ଯଦି କଲମ ହୋଇ କାହାର ସୁଖ ଲେଖି ପାରୁନାହଁ, ତେବେ ଚେଷ୍ଟା କର ରବର ହୋଇ କାହାର ଦୁଃଖ ଲିଭାଇବା ପାଇଁ। ଯିଏ ତୁମ ପାଖରେ ଅନ୍ୟର ନିନ୍ଦା କରେ, ସେ ତୁମ ନାଁରେ ଅନ୍ୟ କାହା ପାଖରେ ନିନ୍ଦା କରୁଥିବ। ଏପରି ଲୋକଙ୍କ ଠାରୁ ଯେତେ ପାରିବ ନିଜର ଦୂରତା ବଜାୟ ରଖ। ଦେଖିବ, ତୁମେ ଖୁବ୍ ଭଲରେ ରହିବ। ଧନୀ ସେ ନୁହେଁ ଯାହା ପାଖରେ ଅମାପ ସମ୍ପତ୍ତି ରହିଛି। ପ୍ରକୃତ ଧନୀ ସେ ଯିଏ ନିଜ ବାପା ମାଆଙ୍କ ସେବା କରିବାକୁ ସମୟ ପାଇଥାଏ। ପ୍ରକୃତ ଧନୀ ସେ ଯେ ନିଜ ଅର୍ଥରୁ ଦରିଦ୍ରକୁ ଦାନ କରେ। ସବୁକିଛି ପାଇ ଯଦି ମଣିଷ ପୁଣି ଅର୍ଥର ଲାଳସା ରଖେ, ତେବେ ବୁଝିଯାଆନ୍ତୁ ଯେ ସେ ହେଉଛି ଦୁନିଆର ସବୁଠାରୁ ଅତି ଦରିଦ୍ର ମଣିଷ। ଧନଠାରୁ ଜ୍ଞାନ ବଡ଼, କାରଣ ଧନକୁ ମନୁଷ୍ୟ ରକ୍ଷା କରେ ଆଉ ମନୁଷ୍ୟକୁ ଜ୍ଞାନ ରକ୍ଷା କରିଥାଏ। ସବୁକିଛି ପାଇ ଯଦି ମନୁଷ୍ୟ ନିଜର ଜୀବନ ହରାଏ, ତେବେ ତାର କ'ଣ ଲାଭ ହେବ? କିଅବା ମନୁଷ୍ୟ ତାର ନିଜ ଜୀବନ ବଦଳରେ ଆଉ କ'ଣ ଦେବ? ମନୁଷ୍ୟର ଜୀବନ ତ ଏକ ସ୍ୱପ୍ନ ପରି। ଆଉ ଗୋଟିଏ ଅପ୍ରିୟ ସତ ହେଲା, ମିଛ କହୁଥିବା ଲୋକଙ୍କୁ ଆଜିର ଦୁନିଆରେ ସମସ୍ତେ ଭଲ ପାଆନ୍ତି ଓ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଙ୍କୁ କେହି ପସନ୍ଦ କରନ୍ତି ନାହିଁ। ଆଉ ସତ କହୁଥିବା ଲୋକଙ୍କ ଠାରୁ ସମସ୍ତେ ଦୂରେଇ ଯାଆନ୍ତି ଓ ସମ୍ପର୍କ ଭାଙ୍ଗି ଦିଅନ୍ତି, କାରଣ ଏ ଦୁନିଆଟା ହିଁ ମିଛ ଓ ସ୍ୱାର୍ଥପରରେ ଭରା। ସତରେ କି ଅଦ୍ଭୁତ ଦୁନିଆରେ ଆମେ ରହୁଛୁ। ମୃତ୍ୟୁ ଦିନେ ନା ଦିନେ ସମସ୍ତଙ୍କର ହେବ, କିନ୍ତୁ କେହି କେବେ ମରିବାକୁ ଚାହେଁ ନାହିଁ। ଖାଦ୍ୟ ସମସ୍ତଙ୍କୁ ଦରକାର, କିନ୍ତୁ ଚାଷ କରିବାକୁ କେହି ଚାହାନ୍ତି ନାହିଁ। ଛାଇ ସମସ୍ତେ ଖୋଜିଥାନ୍ତି, କିନ୍ତୁ ଗଛ ଲଗାଇବାକୁ କେହି ଚାହାନ୍ତି ନାହିଁ ଅବା ଗଛ ବଞ୍ଚେଇବାକୁ କେହି ଚାହାନ୍ତି ନାହିଁ। ଜଳ ଜୀବନ ବଞ୍ଚେଇଥାଏ, କିନ୍ତୁ ଜଳ ସଂରକ୍ଷଣ କରିବାକୁ କେହି ଚାହାନ୍ତି ନାହିଁ। ବୋହୂ କିମ୍ବା ସ୍ତ୍ରୀ ସମସ୍ତେ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କେହି ଚାହାନ୍ତି ନାହିଁ। ଏହି କଥାକୁ ନେଇ କେହି ସଚେତନ ନୁହନ୍ତି କି ଜାଗରଣ ସୃଷ୍ଟି କରିବାକୁ ଚାହାନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସମାଜରେ ଜାଗରଣ ସୃଷ୍ଟି କରନ୍ତୁ, ଲୋକମାନଙ୍କୁ ଏସବୁ ବୁଝାନ୍ତୁ, ଉତ୍ତମ ନାଗରିକ ହେବାର ଦାୟିତ୍ୱ ତୁଲାନ୍ତୁ। କେହି ଜଣେ ଗୌତମ ବୁଦ୍ଧଙ୍କୁ ପଚାରିଲା, ଆପଣ ଏତେ ବଡ଼ ଲୋକ ହୋଇ ତଳେ କାହିଁକି ବସୁଛନ୍ତି? ଗୌତମ ବୁଦ୍ଧ ଏକ ସୁନ୍ଦର ଉତ୍ତର ଦେଲେ ଓ କହିଲେ, ତଳେ ବସିଥିବା ଲୋକକୁ ଖସି ପଡ଼ିବାର ଭୟ ନଥାଏ। ବାহ, କି ସୁନ୍ଦର ଉତ୍ତରଟିଏ! ପ୍ରକୃତରେ ଯେଉଁମାନେ ଉପରେ ଥାଇ ଗର୍ବ କରନ୍ତି, ସେମାନଙ୍କର ହିଁ ତଳେ ପଡ଼ିଯିବାର ଭୟ ଯଥେଷ୍ଟ ଥାଏ। କାହା ଉପରେ ଅତ୍ୟଧିକ ବିଶ୍ୱାସ ରଖନ୍ତୁ ନାହିଁ କିମ୍ବା କାହାକୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ମଣିଷ ଆଶା ବଦଳରେ ଲୁହ, ବିଶ୍ୱାସ ବଦଳରେ ବିଷ ଦେବା ପାଇଁ କେବେ ବି ପଛେଇ ନଥାଏ କିମ୍ବା ଏସବୁ କରିବା ପାଇଁ ସେ ବେଶୀ ସମୟ ନିଏ ନାହିଁ। ଆଜିର ମଣିଷକୁ ବିଶ୍ୱାସ କଲେ ସେ ଦିଏ ବିଷ। ବିଶ୍ୱାସ ବଦଳରେ ମଣିଷ ଜୀବନରେ ତା ଆଖିରେ ଲୁହ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଆଉ ଲୁହ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛିବା ପାଇଁ କେହି ବି ନାହାନ୍ତି। ଏଥିପାଇଁ ପ୍ରତ୍ୟେକ ଦିନ କେବଳ ଏମିତି କରନ୍ତୁ ଯାହା ମୁଁ ଏବେ କହିବାକୁ ଯାଉଛି। ଦୁଃଖକୁ ଡିଲେଟ୍ କରନ୍ତୁ, ଖୁସିକୁ ସେଭ୍ କରନ୍ତୁ, ସମ୍ପର୍କକୁ ରିଚାର୍ଜ କରନ୍ତୁ, ଶତ୍ରୁକୁ ଇରାଜ କରନ୍ତୁ।
ହସକୁ ସେଣ୍ଡ କରନ୍ତୁ, ଲୁହକୁ ଇନବକ୍ସ କରନ୍ତୁ, କ୍ରୋଧକୁ ହୋଲ୍ଡ କରନ୍ତୁ, ସାହାଯ୍ୟକୁ ଓକେ କରନ୍ତୁ, ସତକୁ ବ୍ରଡ଼କାଷ୍ଟ କରନ୍ତୁ, ମିଛକୁ ସୁଇଚ୍ ଅଫ୍ କରନ୍ତୁ, ପ୍ରେମକୁ ଇନକମିଂ କରନ୍ତୁ, ଘୃଣାକୁ ଆଉଟଗୋଇଂ କରନ୍ତୁ ଏବଂ ବିଶ୍ୱାସକୁ ସୁଇଚ୍ ଅନ୍ କରନ୍ତୁ। ଏସବୁ କରିବା ପରେ ଦେଖନ୍ତୁ, ଆପଣଙ୍କ ଜୀବନର ରିଙ୍ଗଟୋନ୍ କେତେ ସୁନ୍ଦର ବାଜୁଛି, କେତେ ମଧୁର ବାଜୁଛି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ଅନୁତାପ କରିଥାଏ। ଯେତେବେଳେ ସେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁକିଛି ଶେଷ ହୋଇଥାଏ, ଆଉ କିଛି ନଥାଏ। ନିଜକୁ କଷ୍ଟ ଦେଇ କେବେ ବି ଭଲ ପାଇବା ଦେଖାଯାଏ ନାହିଁ। କାରଣ ଯିଏ ତୁମ ଲୁହର ମୂଲ୍ୟ ବୁଝିପାରେ ନାହିଁ, ସେ କିପରି ତୁମର ଇଚ୍ଛାର ମୂଲ୍ୟ ବୁଝିବ? ସେ କିପରି ତୁମର କଷ୍ଟର ମୂଲ୍ୟ ବୁଝିବ? ସମ୍ପର୍କ ତାହା ନୁହେଁ ଯାହା ରାଣ ଓ ନିୟମରେ ବାଧ୍ୟତାମୂଳକ ଭାବରେ ନିଜର ସ୍ୱାର୍ଥ ହାସଲ ପାଇଁ ହୋଇଥାଏ। ସମ୍ପର୍କ ତାକୁ କୁହାଯାଏ ଯେଉଁଥିରେ ଜଣକୁ କଷ୍ଟ ହେଲେ ଆଉ ଜଣଙ୍କ ଆଖିରୁ ଲୁହ ଝରି ପଡ଼ିଥାଏ। ଏ ଭିଡ଼ିଓକୁ ଦେଖି ଖୁବ୍ ସୁନ୍ଦର, ସାବାସ ବୋଲି ତ ସମସ୍ତେ କୁହନ୍ତି, କିନ୍ତୁ ସବସ୍କ୍ରାଇବ୍, ସେୟାର କିମ୍ବା ଲାଇକ୍ କେବେ କରନ୍ତି ନାହିଁ। କାରଣ ଆଜିର ଦୁନିଆରେ ଭଲ ବିଷୟକୁ ପସନ୍ଦ କରିବା ଲୋକ ଖୁବ୍ କମ୍ ଅଛନ୍ତି ଓ ଭୁଲ ବିଷୟକୁ, ଖରାପ ବିଷୟକୁ, ମନ୍ଦ ବିଷୟକୁ ପସନ୍ଦ କରିବା ଲୋକ ବହୁତ ଅଛନ୍ତି। ସେଇଥିପାଇଁ ତ ମନ୍ଦ ବିଷୟରେ ଅଧିକ ସବସ୍କ୍ରାଇବ୍ ଆସେ, ଲାଇକ୍ ଆସେ ଏବଂ ସେୟାର ଆସେ, କିନ୍ତୁ ଭଲ ବିଷୟଠାରେ ଏସବୁ ବହୁତ କମ୍ ଦେଖାଯାଏ। କଟୁ ହେଲେ ବି ଏକଥା ସତ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଦେଖି ଭୁଲ ବୁଝିବେ ନାହିଁ। ଆଜିର ବାସ୍ତବ ଦୁନିଆରେ ଯାହା କିଛି ବି ସତ, ମୁଁ ତାହା କହୁଛି। ଏହି ମିଛ ଦୁନିଆରେ କେବଳ ଏହା ହିଁ ସତ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ସତକୁ ସତ ବୋଲି ବୁଝୁଛନ୍ତି, ମାନୁଛନ୍ତି, ତେବେ ନିଜ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଜୀବନଯାତ୍ରା ଅତି ସୁନ୍ଦର, ମଧୁର ଓ ଶୁଭମୟ ହେଉ, ଏତିକି କାମନା। ଧନ୍ୟବାଦ।